ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
ତ ଏଠି ମୁଁ ପାଣି ଗରମ କରିବା ପାଇଁ ରଖିଦେଇଥିଲି। ମୋର ପାଣି ବି ଭଲ ଭାବରେ ଗରମ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଏଠି ଗରମ ପାଣିରେ ମୁଁ କ'ଣ କରିବି ନା ପକେଇବି 1 ଟେବୁଲ ସ୍ପୁନ୍ର ଲୁଣ ଆଉ 1 ଟେବୁଲ ସ୍ପୁନ୍ର ତେଲ। ଏଥିପାଇଁ ମୁଁ ତେଲ ପକେଇଲି, ଏଠି ଆମେ ସିଝେଇବା ଆମର ପାସ୍ତାକୁ। ପାସ୍ତାରେ ଷ୍ଟାର୍ଚ ଥାଏ, ସେଥିପାଇଁ ସେ ଚିପକା ଚିପକା ନ ହେବା ପାଇଁ ମୁଁ ଏଠି ତେଲ ପକେଇଦେଲି। ତ ଇଏ ଭଲ ଭାବରେ ବଏଲ୍ ହେଇ ଆସିଲାଣି। ତ ଏଠି ମୁଁ ନେଇଛି ପାଖାପାଖି 1.5 କପ୍ର ପାସ୍ତା। ତ ଏଇଟା ମୁଁ ନେଇଛି ମ୍ୟାକ୍ରୋନି ପାସ୍ତା। ଆପଣ ଚାହିଁଲେ ପିନି ପାସ୍ତା ବି କରି ନେଇପାରିବେ, ଯେଉଁ ପାସ୍ତା ଚାହିଁବେ ଆପଣ ନେଇପାରିବେ। ତ ମୁଁ ଏଇଠି ସବୁ ପାସ୍ତା ପକେଇକି ୟାକୁ ଭଲ ଭାବରେ ସିଝେଇ ଦେବି। ତଳେ ନ ଲାଗିଯାଉ, ମୁଁ ୟାକୁ ଏମିତି ଘାଣ୍ଟି ଦେଇକିରି ୟାକୁ କ'ଣ କରିବି ନା ଘୋଡ଼େଇ ଦେବି। ତ ପାଖାପାଖି 3ରୁ 4 ମିନିଟ୍ ଭଳିଆ ହେଇଯାଇଛି। ତ ମୋର ପାଖାପାଖି 70% ଭଳିଆ ପାସ୍ତା ସିଝି ଯାଇଛି। ତ ଏଇଠି ମୁଁ କ'ଣ କରିବି, ଗ୍ୟାସ୍କୁ ବନ୍ଦ କରିଦେବି ଆଉ ଏ ପାଣିକୁ ଆଗ ଷ୍ଟ୍ରେନ୍ କରିକି ଦେଖାଉଛି ଆପଣଙ୍କୁ। ତ ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ପାସ୍ତାକୁ ଷ୍ଟ୍ରେନ୍ କରିଦେଇଛି ଆଉ ମୋର ପାସ୍ତା ପାଖାପାଖି 70% ଭଳିଆ ସିଝି ଯାଇଛି, ଆଉ ଯାହା କୁକ୍ କରିବାରେ ସିଝିଯିବ। ତ କଡ଼େଇ ଗରମ ହଉ ହଉ ଆମେ ଏଠି ପକାଇଦେବା ପାଖାପାଖି 1.5 ବଡ଼ ଚାମଚର ତେଲ। ତେଲକୁ ଟିକେ ଭଲ ଭାବରେ ଗରମ ହେବାକୁ ଦେବା। ମୁଁ ନର୍ମାଲ ରାଇସ୍ ବ୍ରାନ୍ ଅଏଲ୍ ନେଇଛି। ତ ଟିକେ ତେଲ ଗରମ ହେଇ ଆସିଲା ବେଳକୁ ଏଥିରେ ମୁଁ ପକାଇଦେବି କିଛି ପିଆଜକୁ ମୁଁ ଏମିତି ପ୍ୟାଟେଲ୍ସରେ କାଟି ଦେଇଥିଲି, ୟାକୁ ଏଇଠି ପକାଇଦେବି। ତା ସହିତ କିଛି ଗ୍ରୀନ୍ କ୍ୟାପ୍ସିକମ୍ ଆଉ ରେଡ୍ କ୍ୟାପ୍ସିକମ୍କୁ ମୁଁ ଏମିତି କାଟି ଦେଇଥିଲି, ତ ଏଇଠି ପକେଇକି ୟାକୁ ଭଲ ଭାବରେ ମ୍ୟାକ୍ସିମମ୍ 30ରୁ 40 ସେକେଣ୍ଡ ଭଳିଆ ୟାକୁ ଟିକେ ଆମେ ସତେ କରିଦେବା, ଟିକେ ଯେମିତି କ୍ରଞ୍ଚନେସ୍ ପଳେଇ ଆସିବ ଆଉ ଟିକେ ୟାର କଞ୍ଚା ଅଂଶ ମରିଯିବ ଆଉ କ୍ରଞ୍ଚନେସ୍ ଯେମିତି ବରକରାର ରହିବ। ୟାକୁ ଟିକେ ଭାଜିକି ୟାକୁ ଏଇଠି ଏମିତି ଟିକେ 30ରୁ 40 ସେକେଣ୍ଡ ଭଳିଆ ସତେ କରିକି ଭାଜିଦେବା, ଯେମିତି ଆମର ପିଆଜ ଆଉ କ୍ୟାପ୍ସିକମ୍ର କ୍ରଞ୍ଚନେସ୍ ମେଣ୍ଟେନ୍ ରହିବ। ତ ମୋର ଭଲ ଭାବରେ ଭାଜି ହେଇଯାଇଛି। ତ ୟାକୁ ମୁଁ କାଢ଼ିଦେବି ଗୋଟେ ଜାଗାକୁ। ତ ସବୁ ସତେ କଲା ପରେ ମୋର ଆଉ ଟିକେ ତେଲ ବଳି ଯାଇଛି। ତ ଏଇ ତେଲରେ ହିଁ ମୁଁ ଏଠି ପକେଇଦେବି ପାଖାପାଖି 2 ବଡ଼ ଚାମଚର ସଲ୍ଟେଡ୍ ବଟର ମୁଁ ନେଇଯାଇଛି। ତ ଏଇଠି ୟାକୁ ପକେଇକି ୟାକୁ ବି ଟିକେ ଗରମ କରିଦେବା ଫାର୍ଷ୍ଟ। ତେଲରେ ଏଇଥିପାଇଁ ପକେଇଲି କି ବଟର ଟିକେ ଯେମିତି ନ ଜଳିବ, ସେଥିପାଇଁ ବୋଲି ମୁଁ ଟିକେ କରିକି ୟାକୁ ସତେ କରିକି ୟାକୁ ଟିକେ ଭଲ ଭାବରେ ଆଗ ମେଲ୍ଟ କରିଦେବା। ମୁଁ ଏଠି ପାଖାପାଖି 1 ବଡ଼ ଚାମଚର ରସୁଣ ନେଇଥିଲି, ତାକୁ ଏମିତି ଚପ୍ କରିଦେଇଥିଲି, ତାକୁ ଏଇଠି ପକେଇଦେବା। ପକେଇଦେଲା ପରେ ଇଏ ଯେତେବେଳେ ରସୁଣ ଆମର ଭଲ ଭାବରେ ସତେ ହେଇଯିବ, ୟାକୁ ମୁଁ କ'ଣ କରିବି, ବଢ଼ିଆ ବାସ୍ନା ଆସିବ, ଆପଣ ଜାଣିପାରିବେ ସେଠି। ତ ଏଇ ଜାଗାରେ ମୁଁ ନେଇଯାଇଛି 2 ବଡ଼ ଚାମଚର ମଇଦା। ତ ଏଇଠି ଆମର ମଇଦା ପକେଇକିରି ୟାକୁ ବି ଫାର୍ଷ୍ଟ ଟିକେ ଭାଜିଦେବା। ବଟର ଏଇଟା ଭାଜି ହେଇଗଲେ ଆମର ପୁରା ଆରୋମାଟିକ୍ ପାଉଡ଼ରର ପୁରା ଇଏ ପଳେଇ ଆସିବ। ନହେଲେ ଆପଣ ଯଦି ଡାଇରେକ୍ଟ ଆରୋମାଟିକ୍ ପାଉଡ଼ର ପକେଇବେ ତାହେଲେ ଏଠି ବି ବଢ଼ିଆ ଆପଣଙ୍କର ହ୍ୱାଇଟ୍ ସସ୍ ବନିଯିବ। ତ ଏଇଠି ମୁଁ କ'ଣ କରିବି, ପକେଇଦେବି ପାଖାପାଖି ହାଫ୍ କପ୍ ଭଳିଆ କ୍ଷୀର ପକେଇକି ଏଇଠି ମୁଁ ସତେ କରିକି ଫାର୍ଷ୍ଟ ଏର ଗୋଟେ ସସ୍ ବନେଇଦେବି, ଯେଉଁଟାକି ଆମର ହ୍ୱାଇଟ୍ ସସ୍ ନାଁରେ ପରିଚିତ। ଏଇଠି ମୁଁ ପାଖାପାଖି ହାଫ୍ କପ୍ ଭଳିଆ କ୍ଷୀର ପକେଇ ଦେଇଛି। ହାଫ୍ କପ୍ ମାନେ 125 mlର କ୍ଷୀର ପକେଇ ଦେଇଛି। ଏଇଠି ଭଲ ଭାବରେ ଟିକେ ସତେ କରିଦେବେ। ତ ମୋର ଦେଖିପାରୁଥିବେ ବଢ଼ିଆ ଭାବରେ ହ୍ୱାଇଟ୍ ସସ୍ ବନିଯାଇଛି। ତ ଏଇଠି ଆମେ ଯେଉଁ ଏବେ ଇଏ କରିଥିଲେ, ଫ୍ରାଏଡ୍ କରିଥିଲେ, ସେ ଇଏ ସବୁ ପକେଇଦେବା। ପକେଇକି ୟାକୁ ବି ଭଲ ଭାବରେ ୟାକୁ ଏଇଠି ଘାଣ୍ଟି ଦେବା। ଫ୍ଲେମ୍କୁ ରଖିବା ଲୋ ମିଡ଼ିୟମ୍। ଆଉ ତା ସହିତ ମୁଁ ଏଠି କିଛି ପକେଇ ଦେଉଛି କର୍ନ ଆଉ ଗ୍ରୀନ୍ ମଟର। ମୋ ପାଖରେ ଫ୍ରୋଜେନ୍ ଥିଲା, ୟାକୁ ମୁଁ ପାଣିରେ ବତୁରେଇ ରଖିଥିଲି, ତ ଏଇଠି ମୁଁ ପକେଇ ଦେଉଛି। ତ ୟାକୁ ବି ଏଇଠି ଭଲ ଭାବରେ ସତେ କରିଦେବା। ତାପରେ ସସ୍ ବନି ଆସିଲା ବେଳକୁ ଆମେ ଏଇଠି ପକେଇଦେବା ଆମର ପ୍ରିପେୟାର୍ଡ ପାସ୍ତା। ତ ଏଇଠି ପାସ୍ତାକୁ ପକେଇଦେବା। ପାସ୍ତାକୁ ପକେଇକି ଭଲ ଭାବରେ ଘାଣ୍ଟି ଦେବା।
ଆମର ପାଖାପାଖି 80% ଭଳିଆ ମ୍ୟାକ୍ରୋନି ପାସ୍ତା ହେଇଯାଇଛି। ତ ଏଠି ଆମେ ଖାଲି ମସଲା ଆଡ଼୍ କରିବା। ତ ମସଲାରେ କ'ଣ କ'ଣ ଆଡ଼୍ କରିବା ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଫାର୍ଷ୍ଟ କଥା ତ ଆମେ ଏଠି ଗ୍ୟାସ୍କୁ କରିଦେବା ବନ୍ଦ। ଆମେ ଏଠି ପକାଇବା କିଛି ମସଲା। ତ ମସଲାରେ ମୁଁ ଏଠି ପକାଉଛି ହାଫ୍ ଟି ସ୍ପୁନ୍ର ବ୍ଲାକ୍ ପେପର ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ର ହ୍ୱାଇଟ୍ ପେପର ପାଉଡ଼ର। ଆପଣ ଆପଣଙ୍କ ରାଗ ଅନୁସାରେ ପକାଇ ପାରିବେ, କାହିଁକିନା ବ୍ଲାକ୍ ପେପର ପାଉଡ଼ର ହିଁ ଆପଣଙ୍କୁ ଯେତିକି ଏଠି ରାଗ ଦେବ। ତା ସହିତ ମୁଁ ପକାଉଛି ଗୋଟେ ଟି ସ୍ପୁନ୍ର ରେଡ୍ ଚିଲି ଫ୍ଲେକ୍ସ ଆଉ ଗୋଟେ ଛୋଟ ଚାମଚ ଓରିଗାନୋ। ଓରିଗାନୋ ନହେଲେ ମିକ୍ସଡ ହର୍ବ ଆପଣ କିଛି ବି ପକାଇ ପାରିବେ। ତ ଏଇଠି ୟାକୁ ବି ଆମେ ଭଲ ଭାବରେ ସତେ କରିଦେବା। ଆଉ ମୋର ତ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆପଣ ଗୋଟେ ଥର ଏମିତି କରିକି ଟ୍ରାଏ କରନ୍ତୁ, କେମିତି ଲାଗୁଛି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୁଁ ଆପଣମାନଙ୍କ କମେଣ୍ଟ ପଢ଼ିକି ବହୁତ ଖୁସି ହେଉଛି। ତ ସବୁ ତ ପଡ଼ିଗଲା, କିନ୍ତୁ ଆପଣ ନୋଟିସ୍ କରିଥିବେ ମୁଁ ଲୁଣ ପକେଇନି। ଲୁଣ ଏଥିପାଇଁ ପକେଇନି, ମୁଁ ଲାଷ୍ଟକୁ ଲୁଣ ପକେଇନି, କାହିଁକିନା ଯେହେତୁ ମୁଁ ଓରିଗାନୋ ୟୁଜ୍ କରିଛି, ତ ଓରିଗାନୋରେ ଯେମିତି ହେଲେ ସଲ୍ଟେଡ୍ ଟିକେ ରହେ, ସେଥିପାଇଁ ମୁଁ ଟେଷ୍ଟ କରିକି ପକେଇବି ବୋଲି ପକେଇନି। ମୁଁ ଏଠି ମୋ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି। ତ ଲୁଣକୁ ଏଇଠି କରିଦେବି ସତେ। ସବୁ ଗ୍ୟାସ୍ ବନ୍ଦରେ ହିଁ କରିବେ, ନହେଲେ ସସ୍ ପୁରା ଆପଣଙ୍କର ବହଳା ହେଇଯିବ, ଯେଉଁଟାକି ଆପଣଙ୍କୁ ଚିପକା ଚିପକା ଲାଗିବ। ତେଣୁକରି ମୁଁ ସବୁ ଗ୍ୟାସ୍ ବନ୍ଦରେ କରିଦେଇଛି। ଆଉ ଏଇଠି ଟିକେ ଟେଷ୍ଟ ବି କରିଦେବେ। ମସ୍ତ ହେଇଛି। ତ ଲୁଣ ଫୁଣ ପକେଇ ସାରିଲା ପରେ ଏଠି ମୁଁ ଲାଷ୍ଟ ଜିନିଷ ଗୋଟେ ପକାଉଛି, ସେଇଟା ହେଉଛି ଚିଜ୍ ସ୍ଲାଇସ୍। ତ ଚିଜ୍ ସ୍ଲାଇସ୍ ମୁଁ ଏଠି ପାଖାପାଖି 2ଟା ପକେଇ ଦେଉଛି। ଏମିତି ଚିଜ୍ ସ୍ଲାଇସ୍ ଖୋଲିକି ପାଖାପାଖି 2ଟା ଚିଜ୍ ସ୍ଲାଇସ୍ ମୁଁ ଏଇଠି ପକେଇ ଦେଉଛି। ତା ସହିତ ଏବେ କ'ଣ କରିବି ନା ଗ୍ୟାସ୍କୁ ଅନ୍ କରିବି, ୟାକୁ ମୁଁ ଏଇଠି ଭଲ ଭାବରେ ମିକ୍ସ କରିଦେବି, ଯେଉଁଟାକି ଆପଣଙ୍କର ଚିଜି ଚିଜି ଫ୍ଲେଭର ଦେଇଦେବ। ଏବେ ତ ପାସ୍ତା ହେଇଗଲା ଆମର ରେଡ଼ି। ତ ୟାକୁ ଆମେ କରିବା ସର୍ଭ। ସର୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଟେକ୍ସଚର ଦେଖାଉଛି। ଟିକେ ଖାଲି ମୋତେ ଚିଜ୍ଟାକୁ ମେଲ୍ଟ କରିବାକୁ ଦିଅନ୍ତୁ। ଆଗକୁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇ ଆଣିବି। ତ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିପାରୁଥିବେ କେମିତି ହେଇଛି ମୋର। ଓ ଏମିତି କରିକି ଗୋଟେ ଥର ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ କ'ଣ ସର୍ଭ କରିବି ମୁଁ ଭାବୁଛି ଏଇଠି ହିଁ ଫଟୋ ଉଠେଇବା ଫଟୋ ସାରିକିରି ଆପଣଙ୍କୁ ଦେଖେଇ ଦେଇକିରି ମୁଁ ଯାଉଛି ଖାଇଦେବି। ତ ଏଇଠି କରିବା ଗ୍ୟାସ୍କୁ ବନ୍ଦ। ଗ୍ୟାସ୍ ବନ୍ଦ କରିକି ଆପଣଙ୍କୁ ଦେଖାଉଛି ମୁଁ, ଦେଖିପାରୁଥିବେ ଆମର ହେଇଯାଇଛି ହ୍ୱାଇଟ୍ ସସ୍ ମ୍ୟାକ୍ରୋନି ପାସ୍ତା। ଆପଣ ଏହାକୁ ମ୍ୟାକ୍ରୋନି ପାସ୍ତା କହିପାରିବେ, ଆଲଫ୍ରେଡୋ ପାସ୍ତା କହିପାରିବେ, ହ୍ୱାଇଟ୍ ସସ୍ ପାସ୍ତା କହିପାରିବେ, ଯେଉଁଟା ଆପଣଙ୍କ ମନ ସେଇଟା କହିପାରିବେ। ତ ଆପଣ ଏଇଠି ଦେଖୁଥିବେ। ତ ଭିଡ଼ିଓଟି କେମିତି ଲାଗିଲା କ'ଣ ହେଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ଆଉ ଲାଇକ୍ କରିବାକୁ ତ ଜମା ବି ଭୁଲନ୍ତୁ ନାହିଁ। ତ thank you for watching Sritamji Kitchen. ଆଉ ଆପଣଙ୍କର ଆପଣାର ଚ୍ୟାନେଲ ଶ୍ରୀତମଜୀ କିଚେନକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritamji Kitchen. Jay Hind, Jay Bharat.